Hey guys, I am Varsha. Welcome to my YouTube channel Natural Girl Varsha Life Story. ତ ଆମେ ଆଜି ବଡ଼ ଉତ୍ସବରେ ପହଞ୍ଚି ଯାଇଛେ, ଯେଉଁଟାକି ଆମର ଗଜପତି ମୋହନା ଉତ୍ସବରେ। ତ ଆଜି ଆମ ଗଜପତିରେ, ଯେଉଁଟାକି ଆମର ଗଜପତି ନୁହଁ ତ ଆମ ବ୍ଲକ ମୋହନାରେ ତ ବହୁତ ବଡ଼ ଆୟୋଜନ ଗୋଟେ ହେଇଛି, ଯେଉଁଟାକି ଆମେ ଏବେ ବାହାରି ପଡ଼ିଛୁ। ଆକ୍ଚୁଆଲି ଆମେ 4ଟାରୁ ଆସିଲୁଣି, କିନ୍ତୁ ଜଷ୍ଟ ବାହାରିଲୁ। ତ ଚାଲନ୍ତୁ, ଆଜିର ପ୍ରୋଗ୍ରାମଟା କ'ଣ ଅଛି, କେମିତି ଅଛି ଏବଂ କେମିତି ସବୁ ଆୟୋଜନ ହେଇଛି, ତାକୁ ନେଇକି ଆମେ ଦେଖିବା। ଦେନ୍ କ'ଣ ସବୁ ଆର କେଉଁ ସବୁ ମୁମେଣ୍ଟସ୍ ଗୁଡ଼ା ଅଛି, ସେଗୁଡ଼ା ସବୁ ଏନ୍ଜୟ କରିବା। ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ଦେଖିପାରୁଥିବେ, ବହୁତ ଭିଡ଼ ଲାଗିଛନ୍ତି। ତ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ ଯେଉଁଠିକି ସବୁ ଆୟୋଜନ ହେଇଛି, ଯେଉଁଠିକି ମଣ୍ଟେଛେରିଆ ଆସିଛି। ଏବେ ତ କମ୍ ଗହଳି, ଏବେ ବି ଗହଳି।
ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ଜାଗାରେ ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ।
ତ ଦେଖିପାରୁଥିବେ, ଆମକୁ କେତେ ରାସ୍ତା ବୁଲି ବୁଲି ଯିବ।
ଆଜି କଣ ଜାଣିଛନ୍ତି ସମସ୍ତେ? ଆଜି ହେଉଛି ଗଜପତି ଉତ୍ସବ।
I know.
ସାତଟି ବ୍ଲକ ଆମର ଯୋଉ ରହିଛି, ସାତଟି ବ୍ଲକ।
ତ ଆମର ଏଇ ପ୍ରୋଗ୍ରାମରେ ସମସ୍ତଙ୍କ ସହିତ ଭେଟ ହବ, ଯେମିତିକି ଆମର ଏଇଠି ପାର୍ବତୀ ମ୍ୟାମ୍ ଆସିକି ପହଞ୍ଚି ଯାଇଛନ୍ତି। ତ ଦେଖିପାରୁଥିବେ, ତ ଏମିତି ବହୁତ ଗୁଡ଼ାଏ ଅଛନ୍ତି ଯେଉଁମାନେ ଢେର ସାରା ମଜା ମସ୍ତି କରିବେ।
ଏଇ 2 ଦିନ ଉତ୍ସବ, ଯାହାର ନାଁ ହେଲା ମୋହନା ମହୋତ୍ସବ।
ଫୁଲବାଣୀ ତଥା ରାୟଗଡ଼ା ଏବଂ ପାଞ୍ଚଟି ବ୍ଲକ ରହିଛି।
ହାଇ ଭାଇ।
39ଟି ଗ୍ରାମ ପଞ୍ଚାୟତକୁ ନେଇ ଆମର ଏଇ ମୋହନା ବ୍ଲକ ଜଣାଯାଏ ଗୋଟେ ସବୁଠୁ ବଡ଼ ବ୍ଲକ ହିସାବରେ।
ମୋ ବ୍ଲଗ ଷ୍ଟାର୍ଟ ହେଇଗଲା। ତ ଗାଇସ୍, ଏଇଟା ହଉଛି ଆମର ସିଟ୍, ଯୋଉଠିକି ଆମ ପାଇଁ ଆରେଞ୍ଜ ହେଇଛି।
ଆଶୀର୍ବାଦ ଚାହିଁବି ଏବଂ ସହଯୋଗ।
ଠିକ
ଆମେ ସବୁବେଳେ ଜାରି କରିକି ରଖିବା। ସମସ୍ତଙ୍କୁ ଅଭିନନ୍ଦନ। ଆମର ଆଶା ଯେ ଏଇ 2 ଦିନ ଆପଣମାନେ ଭରପୁର ମଜା ନେଇକି ଏଇ ଉତ୍ସବକୁ ସଫଳ କରିବେ। ଧନ୍ୟବାଦ।
ଏବଂ ସିଂହ କାମ ମଧ୍ୟ ଓଡ଼ିଶାରେ ଆମ ପାଇଁ ଏ ଗଜପତିର ଉତ୍ସବ ପ୍ରସିଦ୍ଧ। ଆମ ଜିଲ୍ଲାର ଅନେକ
ते पापं दीपं ज्योति नमो नमः।
ତ ବର୍ତ୍ତମାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଯାଇଛି। ତ ଦେଖିପାରୁଥିବେ ନୃତ୍ୟ ପରିବେଷଣ। ତ ଆମେ ଆଜି ବଡ଼ ଉତ୍ସବରେ ପହଞ୍ଚି ଯାଇଛେ, ଯେଉଁଟାକି ଆମର ଗଜପତି ମୋହନା ଉତ୍ସବରେ। ତ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଲୋକ ବି ଜମା ହେଲେଣି ଆରମ୍ଭଠୁ। ତ ଏତେ ଥଣ୍ଡାରେ ବି ଆସିକି ଏତେ ଗୁଡ଼ିଏ ଲୋକ ଜମା ହେଇଛନ୍ତି, ସେଇଟା ଗୋଟେ ଗର୍ବର ବିଷୟ, ବହୁତ ଖୁସି ବି ଲାଗୁଛି। ଦେନ୍ ଆମର କ୍ୟାମେରା ସେଟ୍ ବି ପଳେଇ ଆସିଛନ୍ତି, ଆମର ପ୍ରେସ୍ ଭାଇମାନେ ବି ସମସ୍ତେ ଆସିଛନ୍ତି। ଦେନ୍ ସେଇ ଭିତରୁ ମୁଁ ବି ଜଣେ। ତ ଚାଲନ୍ତୁ, ଆଜିର ପ୍ରୋଗ୍ରାମଟା କେମିତି ଓ କିଭଳି ସବୁ ଆୟୋଜନ ହେଇଛି, ତାକୁ ନେଇକି ଦେଖିବା। ତ ଏଇଟା ଆମର ଷ୍ଟେଜରେ।
ଫାଇନାଲି ବଡ଼ କଷ୍ଟରେ ଆସି ମଣ୍ଟୁ ଛୁରିଆ ପହଞ୍ଚି ଯାଇଛନ୍ତି ଆମ ମନୋରଞ୍ଜନ ପାଇଁ। ତ ଚାଲନ୍ତୁ ଯିବା। ଫାଇନାଲି ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି ମଣ୍ଟୁ ଛୁରିଆଙ୍କ ଗୀତ ଶୁଣିବା ପାଇଁ। ତ ଦେଖିପାରୁଥିବେ ମଣ୍ଟୁ ଛୁରିଆଙ୍କର ଗୀତ, ତ ଚାଲନ୍ତୁ ଶୁଣିବା। ଦେଖିପାରୁଥିବେ, ମଣ୍ଟୁ ଛୁରିଆଙ୍କ ତାଳେ ତାଳେ ଆମ ଭାଇମାନେ ଫୁଲ୍ ଏନ୍ଜୟ କରୁଛନ୍ତି।
ତ ଦେଖିପାରୁଥିବେ, ଏମପି ମିନିଷ୍ଟରଙ୍କ ପାଇଁ ସ୍ୱାଗତ ପାଇଁ ଏଠି ସମସ୍ତେ ଉପସ୍ଥିତ ରହିଛନ୍ତି। ଦେନ୍ ମିନିଷ୍ଟର ତ ଆସିନାହାନ୍ତି, ଆସିଲେ ଦେଖିବା ସ୍ୱାଗତ ସମ୍ବର୍ଦ୍ଧନା କିଭଳି ହେଉଛି ଏବଂ କେଉଁ ଭାବରେ ହେଉଛି।
ଆନ୍ତରିକ ଅଭିନନ୍ଦନ। ଆଜି ମୋହନା ବ୍ଲକର ଯେଉଁ ମୋହନା ମହୋତ୍ସବ ପାଳନ ହୋଇଯାଇ।